ସମାଜ ସେବା ସୁବର୍ଣ୍ଣପୁର ନ୍ୟୁଜ୍ 89 ଆପଣମାନଙ୍କୁ ନମସ୍କାର କରୁଛି। ଆଜ୍ଞା ଆଉ ବନ୍ଧୁଗଣ ମାନେ, କିଛି ଦିନ ଭିତରେ ଆପଣମାନେ ଦେଖିପାରିଥିବେ ଯେ ଦୁଇ ଦୁଇଟା ଆମର ଆକ୍ସିଡେଣ୍ଟ ହେଇସାରିଲାନ, ଯେନ୍ଟାକି ଗାଈ ବାଛୁରୀ ମାନଙ୍କର ଉପରେ। ଗୋଟେ ଆକ୍ସିଡେଣ୍ଟ ଆଜ୍ଞା ପଟାଭାଡ଼ିରେ ଦେଖିଥିବେ, ମାସେ ନାଇଁ ହେବାର୍ ତେ। ଆଉ 2 ନମ୍ବର ଆକ୍ସିଡେଣ୍ଟଟା ହେଉଛି ଆଜ୍ଞା ଆମର ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସାମ୍ନାରେ ଗୋଟେ ସୁଜୁକି ଡିଜାରର ଗାଡ଼ି ତଲୁ ଉଦ୍ଧାର କରୁଥିଲେ। ଆଉ ସେ ଭିଡ଼ିଓ ବି ଅପଲୋଡ଼ ହେଇଛି ଆଜ୍ଞା। ମୋର ଦୁଇ ଦୁଇଟା ନ୍ୟୁଜ୍ରେ ମୁଇଁ ଦୁଇଥର ପ୍ରଶାସନକେ ଅନୁରୋଧ କଲିନ ଯେ ଗାଈ ବାଛୁରୀ ମାନଙ୍କୁ ଯଦି ଗୋଶାଲାରେ ରଖା ହେତା। ସୂତ୍ର ମାଧ୍ୟମରୁ ଜାଣବାର୍କେ ମିଲୁଛେ ଯେ ଆଜ୍ଞା ଦୁଇଟା ଗୋଶାଲା ଅଛି। ଦୁଇଟା ଗୋଶାଲାରେ ତ ନିହାତି କମିଟି ରହୁଥିବେ, ଗୋଶାଲା ମ୍ୟାନେଜମେଣ୍ଟ ଯେନ୍ କରୁଛନ୍ ସେମାନେ ରହୁଥିବେ। ସେମାନେ କାଁ ହେଲା ଯେ ଅଣଦେଖା ହଉଛନ୍ ଆଜ୍ଞା? ମୁଁ ବାଧ୍ୟ ହେଇକରି କହିବାର୍କେ ଚାହୁଁଛେ ସୁବର୍ଣ୍ଣପୁରର ଆମର ପ୍ରଶାସନକୁ ଯେ ଯେତେ ଶୀଘ୍ର ହେତା ଏ ଉପରେ ଯଦି କାର୍ଯ୍ୟ ଅନୁଷ୍ଠାନ କରତେ ଆଉ ଗୋଶାଲାର ତଦନ୍ତ କରି କରି ଯଦି ଆପଣମାନେ ଯଦି ଏଇ ଗାଈ ବାଛୁରୀକୁ ଯଦି ଗୋଶାଲାରେ ରଖା ହେତା, ଗୋ ସୁରକ୍ଷା ଦିଆଯାତା, ବହୁତ ବଢ଼ିଆ ହେତା ଆଜ୍ଞା। ଲୋକମାନେ ନିଜେ କେତେ ଅସୁବିଧା ଭୋଗୁଛନ୍, ଡେଲି ଲୋକମାନେ କହୁଛନ୍ ଯେ ଆମେ ଯଦି କାର୍ରେ ଯାଉଛୁଁ ବୋଇଲେ ଆଗ 5 ମିନିଟ୍ ଗାଈ ବାଛୁରୀମାନଙ୍କୁ ଖେଦୁଛୁ, ତାରପରେ ଯାଇକିରି ଆମ ଫେର୍ କାର୍କେ ଆସୁଛୁ ଆଉ କାର୍ରୁ କରି। କାର୍ ବୋଲି ନାହିଁ ଆଜ୍ଞା, ବାଇକ୍ ବାଲେ ବି ବହୁତ ଗାଈ ବାଛୁରୀମାନଙ୍କୁ ଚେପେଇ ଦଉଛନ୍ ଆଉ ନିଜେ ବି ଆହତ ହେଇକରି ଗାଈ ବାଛୁରୀ ମାନେ ବି ଆହତ ହଉଛନ୍। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାବାର୍କେ ଚାହୁଁଛେ ଯେ ସୋନପୁର ପ୍ରଶାସନକୁ ଜଣାବାର୍କେ ମୁଇଁ ଚାହୁଁଛେ ଯେ ଆଜ୍ଞା ମାନେ ଆପଣ ଏ ଉପରେ ଟିକେ ତଦନ୍ତ କରତେ ଆଉ ଯେନ୍ତା ହିଁ ସେ ଦୁଇଟା ଗୋଶାଲା ସୂତ୍ର ମାଧ୍ୟମରୁ ଯେନ୍ ଜଣା ପଡ଼ୁଛି ଦୁଇଟା ଗୋଶାଲା ଅଛେ ବୋଲିକରି, ସେଠାନେ ଯଦି ଗାଈମାନଙ୍କୁ ଗାଈ ବାଛୁରୀମାନଙ୍କୁ ରଖା ହେତା, ଏତେ ପ୍ରଚୁର ମାତ୍ରାରେ ରୋଡ଼ ରାସ୍ତାରେ ଗାଈ ବାଛୁରୀ ମାନେ ନାଇଁ ବୁଲତେ। ନମସ୍କାର ଆଜ୍ଞା।